ପ୍ରତ୍ୟେକ ଯାତ୍ରା କେବଳ ନୂଆ ଜାଗା ଦେଖିବା ପାଇଁ ନୁହେଁ, କିଛି ନୂଆ ଅନୁଭୂତି, ନୂଆ କାହାଣୀ ଆଉ ଜୀବନର ସୁନ୍ଦର ମୁହୂର୍ତ୍ତ ସଂଗ୍ରହ କରିବା ପାଇଁ। ଚାଲ ଆଜି ଆମ ସହ ମେଘାଳୟର ଏହି ସୁନ୍ଦର ଯାତ୍ରାରେ। ବସଷ୍ଟାଣ୍ଡରୁ ଟ୍ୟାକ୍ସି ବୁକ୍ କରି ଆମେ ବାହାରିଲୁ ଆମ ହୋମଷ୍ଟେ ଅଭିମୁଖେ। ରାସ୍ତା ସାରା ପାହାଡ଼, ମେଘ ଆଉ ଥଣ୍ଡା ପବନ। ପ୍ରଥମ ଦେଖାରେ ହିଁ ମେଘାଳୟ ଆମ ମନ ଛୁଇଁ ଯାଇଥିଲା। ଏହି ହୋମଷ୍ଟେଟି ପାହାଡ଼ ଉପରେ ଅବସ୍ଥିତ। ଚାରିଆଡ଼େ କେବଳ ସବୁଜ ପାହାଡ଼, ମେଘ ଆଉ ଶାନ୍ତ ପରିବେଶ। ସକାଳେ ଉଠିଲେ ଏମିତି ଭ୍ୟୁ ଦେଖିବାକୁ ମିଳିଲେ ମନ ଆପେ ଆପେ ହିଁ ଫ୍ରେଶ୍ ହେଇଯାଏ। ମେଘାଳୟକୁ ଆସିବାର ମୋର ଏକମାତ୍ର କାରଣ ଥିଲା ପ୍ରକୃତିକୁ ନିକଟରୁ ଅନୁଭବ କରିବା। ସୋସିଆଲ ମିଡ଼ିଆରେ ଅନେକ ଫଟୋ ଦେଖିଥିଲି, କିନ୍ତୁ ନିଜର ଆଖିରେ ଦେଖିବାର ଅନୁଭୂତି ସମ୍ପୂର୍ଣ୍ଣ ଅଲଗା। ଏହି ଯାତ୍ରାରେ ଆମେ ଚେଷ୍ଟା କରିଛୁ ମେଘାଳୟର କିଛି ସବୁଠୁ ସୁନ୍ଦର ଜାଗା ଏକ୍ସପ୍ଲୋର କରିବାକୁ। ଦେଖିବା ଏଇ ଜର୍ଣ୍ଣିରେ ଆମ ପାଇଁ କ'ଣ କ'ଣ ସରପ୍ରାଇଜ୍ ନେଇ ଆସିଛି। ହୋମଷ୍ଟେ ଗ୍ୟାରେଜରେ ଏଠି ଭିଣ୍ଟେଜ୍ କାର୍ ଦେଖି ଆମ ନଜର କିଛି ସମୟ ପାଇଁ ସେଥିରେ ହିଁ ଅଟକିଗଲା। ଥଣ୍ଡା ପବନ, ସୁନ୍ଦର ଭ୍ୟୁ ଆଉ ଗରମ ଖାଦ୍ୟ, ଆଉ କ'ଣ ଦରକାର? ତାପରେ ଆମେ ପହଞ୍ଚିଲୁ ଶିଲଂର ପ୍ରସିଦ୍ଧ ପୋଲିସ ବଜାର। Local market, shopping, street food ଆଉ ଲୋକମାନଙ୍କ ଭିଡ଼, ପୁରା ଜାଗାଟି ଯେମିତି ଜୀବନ୍ତ ଲାଗୁଥିଲା। ଆଗକୁ ଯିବାବେଳେ ରାସ୍ତାରେ ବଡ଼ ବଡ଼ କୋବି ଚାଷ ମିଳିଗଲା। ଆମେ ଗାଡ଼ି ରୋକି କିଛି ସମୟ ସେଥିରେ କାଟିଲୁ। ଚାଷୀମାନଙ୍କ ପରିଶ୍ରମ ଦେଖି ସତରେ ଗର୍ବ ଅନୁଭବ ହେଉଥିଲା। ଏହି ସବୁଜ କ୍ଷେତ ପାହାଡ଼ ମଝିରେ ଆଉ ଅଧିକ ସୁନ୍ଦର ଦେଖାଯାଉଥିଲା। ଏବେ ଆମେ ଆମ ପ୍ରଥମ ଡେଷ୍ଟିନେସନ୍ ସାଇରଙ୍ଗ ଲାଥମ ଭ୍ୟୁ ପଏଣ୍ଟକୁ ଆସିଲୁ। ଭାଗ୍ୟକୁ ଦେଖ, ହାଲକା ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ମେଘ ପାହାଡ଼କୁ ସ୍ପର୍ଶ କରୁଥିଲା। ଥଣ୍ଡା ପବନ ଦେହ ମନ ଦୁଇଟାକୁ ଶୀତଳ କରିଦେଲା। ଭିଡ଼ ବହୁତ କମ୍ ଥିଲା, ସେଥିପାଇଁ ପ୍ରକୃତିକୁ ଶାନ୍ତ ଭାବରେ ଉପଭୋଗ କରିବାର ସୁଯୋଗ ମିଳିଗଲା। କିଛି ଘୋଡ଼ା ମଧ୍ୟ ସେଥିରେ ଚାଲୁଥିଲେ, ଯାହା ପୁରା ଦୃଶ୍ୟକୁ ଆଉ ଅଧିକ ସୁନ୍ଦର କରିଦେଲା। ମୁଁ ଚେଷ୍ଟା କରିଛି ଏହି ଭ୍ୟୁ ପଏଣ୍ଟର ପ୍ରତି କୋଣ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, କ୍ୟାମେରା ଯେତେ କ୍ୟାପଚର୍ କରିଛି, ବାସ୍ତବରେ ତାର ସୌନ୍ଦର୍ଯ୍ୟ ତାଠାରୁ ଅନେକ ଗୁଣରୁ ଅଧିକ।
ପହିଲି ସେ ବର୍ଷା ଛିଟା ସବୁ ଆସି ମାଟିକୁ ଛୁଇଁଲା ପରି ମତେ।
ଭ୍ୟୁ ପଏଣ୍ଟରୁ ଫେରି ଏଇ ଝିଅଟିଠୁ ଝାଲମୁଢ଼ି ଖାଇଲୁ। ଥଣ୍ଡା ମୌସମରେ ମସଲା ଝାଲମୁଢ଼ି ସତରେ କମାଲ କମ୍ବିନେସନ୍। ତାପରେ ଆମେ ପହଞ୍ଚିଲୁ ମେକ୍ ଟି ପଏଣ୍ଟ। ଟି ଗାର୍ଡେନ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଗେଟ୍ରେ ଜାଣିଲୁ କ୍ୟାମେରା ନେଇ ଭିତରେ ଏଣ୍ଟ୍ରି କରିହେବନି। ତେଣୁ ବାହାରୁ ହିଁ କିଛି ସୁନ୍ଦର ଦୃଶ୍ୟ ଉପଭୋଗ କରି ଆମେ ଆଗକୁ ବାହାରିଲୁ। ପରେ ଆମ ଯାତ୍ରା ପହଞ୍ଚିଲା ଚେରାପୁଞ୍ଜିରେ। ୱାଟରଫଲ୍ ପାଖରେ ବସି ପାଣିର ଶବ୍ଦ ଶୁଣିବା, ଥଣ୍ଡା ପବନକୁ ଅନୁଭବ କରିବା, ଏମିତି ମୁହୂର୍ତ୍ତ ଜୀବନରେ ବହୁତ କମ୍ ଆସେ। ଆଗକୁ ଯିବାବେଳେ ହଠାତ୍ ଏମିତି ଏକ ଜାଗା ଦେଖିବାକୁ ମିଳିଲା ଯେ ମୋର ମନେ ହେଲା ଡିଡିଏଲଜେର ସିନେମା ଗୋଟେ ସିନ୍ ଚାଲିଛି କି। ଚାରିଆଡ଼େ ସବୁଜ ପାହାଡ଼, ମେଘ ଆଉ ଖୋଲା ଆକାଶ। ଆମେ ଗାଡ଼ି ରୋକି ବହୁତ ଫଟୋ ନେଲୁ ଆଉ କିଛି ସମୟ ପାଇଁ ପ୍ରକୃତିରେ ସମ୍ପୂର୍ଣ୍ଣ ହଜିଗଲୁ।
ରହି ପାଣିପାଗ ମତେ ଆନମନା ଦେ କରି ତୋ ସାଥିରେ ଟିକେ ଦେଖା।
ତାପରେ ଆମେ ପହଞ୍ଚିଲୁ ଫାଲଙ୍ଗ ସିଆମ। ଏଣ୍ଟ୍ରି ଟିକଟ ଥିଲା 100 ଟଙ୍କା ପ୍ରତି ବ୍ୟକ୍ତି। ଭିତରକୁ ଗଲା ପରେ ସୁନ୍ଦର ଗୁମ୍ଫା, ୱାଟରଫଲ୍ ଆଉ ପ୍ରକୃତିର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ବର୍ଷା ହେଉଥିଲେ ବି ମଧ୍ୟ ବହୁତ ପର୍ଯ୍ୟଟକ ଆସିଥିଲେ। ମେଘାଳୟର ସୌନ୍ଦର୍ଯ୍ୟ ଦେଖିବାକୁ ଦେଶ ବିଦେଶରୁ ଲୋକ ଆସୁଥିବାର କାରଣ ଏବେ ବୁଝା ପଡ଼ୁଛି।
ମତେ କହିଲେଣି, ଚାଲ ଚାଲି ଯିବା ଦୂରେ ଆଜି।
ଯେତେ ଦୂରେ ଥିଲେ ଲାଗେ ଅଛୁ ପାଖେ, ସବୁ ଚେହେରାରେ ତୋ ଛବିକୁ ଦେଖେ। ଏମିତି ମିଠା କୁହୁକ ତୋ ନଜରରୁ ପାଇଲେ।
ସନ୍ଧ୍ୟାରେ ଗୋଟିଏ ରେଷ୍ଟୁରାଣ୍ଟକୁ ଗଲୁ, କିନ୍ତୁ ଖାଦ୍ୟ ଆମ ମନକୁ ପସନ୍ଦ ଆସିଲା ନାହିଁ। ତେଣୁ ରାସ୍ତା ପାଖ ଗୋଟେ ଆଣ୍ଟିଙ୍କ ଛୋଟ ଫୁଡ୍ ଷ୍ଟଲରେ ଖାଇବାକୁ ନିଷ୍ପତ୍ତି ନେଲୁ। ଆଉ ସେଠି ଖାଇଲା ପରେ ସେ ଘର ପରି ସ୍ୱାଦିଷ୍ଟ ଖାଦ୍ୟ ଆମ ପୁରା ଜର୍ଣ୍ଣିର ସବୁଠୁ ଭଲ ମିଲ୍ ଥିଲା। ଏବେ ଆମ ଡ୍ରାଇଭର ଭାଇନାଙ୍କୁ ବିଦାୟ ଦେବାର ସମୟ ଆସିଗଲା। ମାତ୍ର 21 ବର୍ଷ ବୟସରେ ଡ୍ରାଇଭିଂ କରି ନିଜର ପ୍ରାୟ 1 କୋଟି ଟଙ୍କାର ଗୋଟେ ଘର ତିଆରି କରିଛନ୍ତି। ତାଙ୍କ ପରିଶ୍ରମ ଆଉ ସ୍ୱପ୍ନ ସତରେ ଗର୍ବ ଅନୁଭବ କରେଇଦେଲା। ଭାଇ, ତୁମର ଆଗାମୀ ଜୀବନ ପାଇଁ ଅନେକ ଶୁଭେଚ୍ଛା। ଶିଲଂ ବସଷ୍ଟାଣ୍ଡରେ ପହଞ୍ଚିଲୁ। ମେଘାଳୟ ସହ କାଟିଥିବା ଏଇ 2 ଦିନ ଆମ ମନରେ ସବୁଦିନ ପାଇଁ ରହିଗଲା। ଯଦି ଆପଣମାନଙ୍କୁ ଏ ଯାତ୍ରା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।